Welcome to AK ପାଠଶାଳା। ପିଲାମାନେ, ତୁମ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟ, ତୁମର ଯେଉଁ ସାହିତ୍ୟ ଏମ୍ଏଲ୍ର କ'ଣ ନା ପ୍ରଶ୍ନପତ୍ର, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏ ଯେଉଁ ପ୍ରଶ୍ନ ସବୁ ତୁମ ପାଇଁ ମୁଁ ରଖିଛି, ଏ ପ୍ରଶ୍ନ ଗୁଡ଼ିକ ତୁମର ହିଁ ପରୀକ୍ଷାରେ ସବୁ ଏଇଭଳି ପ୍ରଶ୍ନ ଆସେ ଏବଂ ଏ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ସମ୍ପୂର୍ଣ୍ଣ ଦେଖୁଛ ଏବଂ ଉତ୍ତର ମନେ ରଖୁଛ, ତୁମ ପରୀକ୍ଷା ପ୍ରାୟତଃ ବହୁତ ଭଲ ହେବ। କାରଣ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସିଛି ତଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହିଁ ମୁଁ ଆଣିଛି ଏ ଭିଡ଼ିଓରେ। ତ ପିଲାମାନେ, ନିହାତି ଭିଡ଼ିଓ ଶେଷ ଯାଏ ଦେଖ। ତ ଆଉ ଥରେ କହି ରଖୁଛି, ଏ ହେଉଛି ତୁମ ନବମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ଅବଜେକ୍ଟିଭ ପ୍ରଶ୍ନପତ୍ର। ଅବଜେକ୍ଟିଭ ପ୍ରଶ୍ନପତ୍ର ଆର ସବଜେକ୍ଟ ମଧ୍ୟ ଅପଲୋଡ଼ ସରିଛି। ଯେଉଁମାନେ ନ ଦେଖିଛ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍, ଦେଖିଦେବ। ଚ୍ୟାନେଲ୍ ମଧ୍ୟ ରହିଛି, ଯାଇ ତୁମେ ଦେଖିନିଅ। ତ ପିଲାମାନେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମେ ନିହାତି ଏ ପ୍ରଶ୍ନ ଗୁଡ଼ା ଭଲସେ ପ୍ରାକ୍ଟିସ୍ କରିଦିଅ। ଦେଖିବ ତୁମର ଅବଜେକ୍ଟିଭରେ ନିହାତି 50ରୁ ଯଦି 50କୁ ତୁମେ 100 ଭାଗ ଧର, ତ ସେଥିରୁ ତୁମେ 80% ପ୍ରଶ୍ନ କରିପାରିବ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ତୁମ ପରୀକ୍ଷାରେ ବାରମ୍ବାର ଆସିଛି ଏବଂ ଆସିବ, ସେଇ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ଚାରିଗୋଟି ପ୍ରଶ୍ନ ଅଛି, ଦେହି ପଲ୍ଲବ ମୁଦାରମ, ଜୀବନ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, ଚଟକ ଚନ୍ଦ୍ରହାଂସ ଚମ୍ପୁ। ତାର ସଠିକ୍ ଉତ୍ତର କ'ଣ ହେବ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ସି ହେବ, ବନ୍ଦେ ଉତ୍କଳ ଜନନୀ। ସେଇଭଳି ପିଲା, ତୁମର 2 ନମ୍ବର ପ୍ରଶ୍ନ ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଧାନ, ଗହମ, ମାଣ୍ଡିଆ, ମକା। ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର ଧାନ। ଏ ପ୍ରଶ୍ନ ପ୍ରତିବର୍ଷ ପରୀକ୍ଷାରେ ଆସେ। ପିଲା, ତୁମର 3 ନମ୍ବର ପ୍ରଶ୍ନ ଅଛି, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? ଝସ, ଜୀବନ, ଘାରି, କାଛି। ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଝସ। 4 ନମ୍ବର ପ୍ରଶ୍ନ ପିଲା ରହିଛି। 4 ନମ୍ବର ପ୍ରଶ୍ନ ଆମେ ଦେଖିବା କ'ଣ ଅଛି। 4 ନମ୍ବର ପ୍ରଶ୍ନ ଅଛି, ପ୍ରିୟ ମୁଖ ନୟନ କରଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ସୂର୍ଯ୍ୟ, ବିଭୁ, ପଦ୍ମ, ଭକ୍ତ। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ସି ପଦ୍ମ। ତ ପିଲାମାନେ, ଆମେ ଆଲୋଚନା କରୁଛ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟା ତୁମ ପରୀକ୍ଷାରେ ନିହାତି ତୁମେ ଦେଖିବାକୁ ପାଇବ। କ୍ୱେଶ୍ଚନ୍ ନମ୍ବର 5 ପିଲା ତୁମର ଅଛି, କଲମ କାହାର ପ୍ରତୀକ? ବିପ୍ଳବ, ଜ୍ଞାନ, ଜୀବନ, ସମାଜ। ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ବିପ୍ଳବ। 6 ନମ୍ବର ପ୍ରଶ୍ନ ପିଲା ଅଛି, ମଣିଷ ଭାଇ କବିତାର କବି କିଏ? ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ। ତାର ସଠିକ୍ ଉତ୍ତର ତୁମର 6 ନମ୍ବର ଅପସନ୍ ଡି, କୁନ୍ତଳା କୁମାରୀ ସାବତ। 7 ନମ୍ବର ପ୍ରଶ୍ନ ପିଲା ତୁମର ଆସିଗଲା, ଗୋପପ୍ରାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ଗାନ୍ଧିଜୀ, ଗୋପବନ୍ଧୁ, ମଧୁସୂଦନ, ସୁରେନ୍ଦ୍ର ସାଏ। ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ନା option B Gopabandhu. Question number 8 ପିଲାଏ, ସମର ସଙ୍ଗୀତ କିଏ ଗାନ କରେ? ଖଣ୍ଡାୟତ ବୀର, ଖଣ୍ଡାୟତ ବଧୂ, ବୀର ସୈନିକ, ସୁନ୍ଦରୀ ତରୁଣୀ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8ର ତୁମର ଅପସନ୍ ବି ହେବ, ଖଣ୍ଡାୟତ ବଧୂ। କ୍ୱେଶ୍ଚିନ୍ ନମ୍ବର 9 ପିଲାଏ ଅଛି କ'ଣ କି ପ୍ରଶ୍ନ ଅଛି, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ମାୟାଧର ମାନସିଂହ, ନନ୍ଦକିଶୋର ବଳ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମହାପାତ୍ର। ତ ଏହାର ସଠିକ୍ ଉତ୍ତର ତୁମ ଅପସନ୍ ସି ହେବ, ରାଧାମୋହନ ଗଡ଼ନାୟକ। କ୍ୱେଶ୍ଚିନ୍ ନମ୍ବର 10 ପିଲାଏ, କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ମାଟି ମା, ଆକାଶ, ବଣ ଜଙ୍ଗଲ, ବଣ ପାହାଡ଼। ତାର ସଠିକ୍ ଉତ୍ତର ଅପସନ୍ ସି ବଣ ଜଙ୍ଗଲ। 11 ନମ୍ବର ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ପାର୍ଶ୍ୱଗତି, ସମୀପଗତି। ତ ସଠିକ୍ ଉତ୍ତର ନିମ୍ନ ଗତି। 12 ନମ୍ବର ପ୍ରଶ୍ନ ପିଲାଏ, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ସମାଜର, ଭାଷାର, ଲୋକମାନଙ୍କର, ଜ୍ଞାନର। ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି ଭାଷାର। 13 ନମ୍ବର ପ୍ରଶ୍ନ, ବାମନର ହାତ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାର ସୃଷ୍ଟି? ଜୀବନୀ, ଗଳ୍ପ, ଆତ୍ମଜୀବନୀ, ପ୍ରବନ୍ଧ। ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ସି ହେବ ଆତ୍ମଜୀବନୀ। 14 ନମ୍ବର ପ୍ରଶ୍ନ ପିଲାଏ, ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟ ନିବୃତ୍ତ କରନ୍ତି? ପୁଣ୍ୟ, ପାପ, ସେବା, ଦାନ। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି ପାପ। 15 ନମ୍ବର ପ୍ରଶ୍ନ, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? କ୍ଷମା, ସଂଯମତା, ଆତ୍ମଜ୍ଞାନ, ଆତ୍ମରକ୍ଷା। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସଂଯମତା।
କ୍ୱେଶ୍ଚିନ୍ ନମ୍ବର 16 ତୁମର ଅଛି, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ? ନ୍ୟାସୀତତ୍ତ୍ୱ, ଅର୍ଥତତ୍ତ୍ୱ, ଆତ୍ମତତ୍ତ୍ୱ, ସ୍ୱାର୍ଥତତ୍ତ୍ୱ। କରେକ୍ଟ ଆନ୍ସର ତୁମର ଅପସନ୍ ଏ, ନାସୀତତ୍ତ୍ୱ। ଦେନ୍ 17 ନମ୍ବର ଦେଖିବା। 17 ନମ୍ବର ପ୍ରଶ୍ନ ପିଲାଏ, ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ଆଣବିକ, ପାଶବିକ, ଗ୍ରହ, ସୌର। ତ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ହେବ, ପାଶବିକ। ପିଲା, ତୁମର 18 ନମ୍ବର ପ୍ରଶ୍ନ ଅଛି, ଗୀତ ଗୋବିନ୍ଦର ରଚୟିତା କିଏ? ତୁଳସୀ ଦାସ, ଜୟଦେବ, କବୀର ଦାସ, ସାରଳା ଦାସ। ସମସ୍ତେ ଜାଣିଛ, ଏହାର ଉତ୍ତର କ'ଣ? ଜୟଦେବ। 19 ନମ୍ବର ପ୍ରଶ୍ନ ପିଲାଏ, ପ୍ରଶ୍ନ ଅଛି, ଅତିବଡ଼ି ମାନ୍ୟତା କିଏ ପାଇଛନ୍ତି? ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ତ ସଠିକ୍ ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ 20 ନମ୍ବର ପ୍ରଶ୍ନ, ରାଘବ ବିଳାସ କାହାର କୃତି? ଉତ୍କଳ ଘଣ୍ଟ, କବି ସମ୍ରାଟ, ଅତିବଡ଼ି, ବିଦଗ୍ଧ କବି। ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ହେବ ନା ଅପସନ୍ ଏ, ଉତ୍କଳ ଘଣ୍ଟ। 21 ନମ୍ବର ପ୍ରଶ୍ନ ପିଲାଏ, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପ୍ରକଟିତ? ସ୍ନେହ, ପ୍ରେମ, ଭକ୍ତି, ବାତ୍ସଲ୍ୟ। ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ, ବାତ୍ସଲ୍ୟ ଭାବ ପ୍ରକଟିତ। 22 ନମ୍ବର ପ୍ରଶ୍ନ ପିଲାଏ, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ମା, ଭଉଣୀ, ବାବୁଆଣୀ, ସାଆନ୍ତାଣୀ। ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ମା। 23 ନମ୍ବର ପ୍ରଶ୍ନ ପିଲାଏ, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ନନ୍ଦିନୀ ଶତପଥୀ, ଲକ୍ଷ୍ମୀକାନ୍ତ ମହାପାତ୍ର, ଭୁବନେଶ୍ୱର ବେହେରା। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। 24 ନମ୍ବର ପ୍ରଶ୍ନ ପିଲାଏ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର? ରାୟବାହାଦୁର, ଅରୁଣ, ହେମମାଳା, ଅପର୍ଣ୍ଣା। ତ ଏର ସଠିକ୍ ଉତ୍ତର ଦେଖ ପିଲାମାନେ, ତୁମର ଅପସନ୍ ବି ହେବ, ଅରୁଣ ଏ କଥା କହିଥିଲେ। 25 ନମ୍ବର ପ୍ରଶ୍ନ ପିଲାଏ, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ରେବତୀ, ବୁଢ଼ା ଶଙ୍ଖାରୀ, ଲକ୍ଷ୍ମୀର ଅଭିସାର, ଚତୁର ବିନୋଦ। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ଲକ୍ଷ୍ମୀର ଅଭିସାର। 26 ନମ୍ବର ପ୍ରଶ୍ନ ପିଲାଏ, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା? ପଣ୍ଡିତ, ବାପା, ଜନସାଧାରଣ, ଠାକୁରେ। ତାର ସଠିକ୍ ଉତ୍ତର ତୁମର ଅପସନ୍ ଏ ହେବ, ପଣ୍ଡିତ। 27 ନମ୍ବର ପ୍ରଶ୍ନ ପିଲାଏ, ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ଭୋଗ, ତ୍ୟାଗ, ଯୋଗ, ପ୍ରେମ। ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତୁମର ଅପସନ୍ ବି, ତ୍ୟାଗ। ତ ପିଲାମାନେ, ନିହାତି ତୁମର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର ନିହାତି କର, ସମସ୍ତେ ଉପକୃତ ଯେମିତି ହେବେ। 28 ନମ୍ବର ପ୍ରଶ୍ନ, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ଗାଁ ମଝିରେ, ଗାଁ ମୁଣ୍ଡରେ, ଗାଁ ପାଖରେ, ଗାଁ କଡ଼ରେ। 28 ନମ୍ବର ପ୍ରଶ୍ନ ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି କ'ଣ ହେବ ଏଇଟା ନା ଗାଁ ମଝିରେ। 29 ନମ୍ବର ପ୍ରଶ୍ନ, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ? ତ୍ୟାଗ, ଭୋଗ, ସଂସ୍କାର, ଆତ୍ମଜ୍ଞାନ। ତ 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ହେବ, ସଂସ୍କାର। 30 ନମ୍ବର ପ୍ରଶ୍ନ ପିଲାଏ, ବୀଣା ଦେବୀ କିଏ? ରୀନାର ଭଉଣୀ, ରୀନାର ମାଉସୀ, ରୀନାର ଖୁଡ଼ି, ରୀନାର ବୋଉ। ତ 30 ନମ୍ବର ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ଅପସନ୍ ଡି, ରୀନାର ବୋଉ। 31 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏକ ଭାଗରେ, ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ। ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଡି, ଚାରି ଭାଗରେ। 32 ନମ୍ବର ପ୍ରଶ୍ନ ପିଲାଏ, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? ଇଂରାଜୀ, ତୁର୍କୀ, ପାରସିକ, ଜାବନିକ। ତ ସଠିକ୍ ଆନ୍ସର ତୁମର ଅପସନ୍ ଏ ହେବ, ଇଂରାଜୀ। 33 ନମ୍ବର ପ୍ରଶ୍ନ ପିଲାଏ, ଗିରୀଶ ଶବ୍ଦର ଅର୍ଥ କ'ଣ? ମହାଦେବ, ଶିବ, ଶ୍ରେଷ୍ଠଗିରି, ବୃହସ୍ପତି। ତାର ସଠିକ୍ ଉତ୍ତର ତୁମର ଅପସନ୍ ସି, ଶ୍ରେଷ୍ଠଗିରି। 34 ନମ୍ବର ପ୍ରଶ୍ନ, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିକଯୁକ୍ତ ଅନ୍ତ, ଦିଗଯୁକ୍ତ ଅନ୍ତ। ତ 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ବି, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। 35 ନମ୍ବର ପ୍ରଶ୍ନ କହିଛି, ମନଃଯୁକ୍ତ ଯୋଗକୁ ସନ୍ଧି କଲେ କ'ଣ ହେବ? ମନୋଯୋଗ, ମନଃଯୋଗ, ମନୋଯୋଗ, କେଉଁଟି ନୁହେଁ? ତ 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ହେବ, ମନୋଯୋଗ ହେବ। 36 ନମ୍ବର ପ୍ରଶ୍ନ ପିଲାଏ, ନଈର ମଝିର ସମସ୍ତ ପଦ କ'ଣ? ନଈ ମଝି, ମଝି ନଈ, ନଦୀ ମଝି, ମଝି ନଦୀ। ତାର ସଠିକ୍ ଉତ୍ତର ହେଉଛି 36 ନମ୍ବର ଅପସନ୍ ବି, ମଝି ନଈ। 37 ନମ୍ବର ପ୍ରଶ୍ନ ପିଲାଏ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହୁଏ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ। ତ 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ଦ୍ୱନ୍ଦ୍ୱ। 38 ନମ୍ବର ପ୍ରଶ୍ନ, ପରାସ୍ତ ଶବ୍ଦର ଗଠନ ରୀତି କିପରି? ପରାସତ, ପରା ଅସତ, ପରସତ, ପରାଆସତ। ତାହାର ସଠିକ ଉତ୍ତର ହେବ ତୁମର 38 ନମ୍ବରର ଅପସନ୍ ବି ପରାଅସ୍ତ। କ'ଣ ନା ପରାସ୍ତ। କ୍ୱେଶ୍ଚନ୍ ନମ୍ବର 39, 39 ନମ୍ବର ପ୍ରଶ୍ନ, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଉତ୍, ଉତ, ଉ, ଉତକ। ତ 39 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଅପସନ୍ ଏ ହେବ ଉତ୍। 40 ନମ୍ବର ପ୍ରଶ୍ନ ପିଲାଏ, ନୃତଯୁକ୍ତ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ନୃତକ, ନର୍ତ୍ତକ, ନର୍ତ୍ତକ, ନୃତ୍ୟକାରୀ। ତ 40 ନମ୍ବର ପ୍ରଶ୍ନର ଅପସନ୍ ସି ହେବ ନର୍ତ୍ତକ ସଠିକ ଉତ୍ତର। 41 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଡାସ୍ ଯୁକ୍ତ ଆଣି ଭସାଣି, ଭସ, ଭସ, ଭାସ, ଭସା। ତ 41 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି ଭାସ ଯୁକ୍ତ ଆଣି ଭସାଣି। 42 ନମ୍ବର ପ୍ରଶ୍ନ ପିଲାଏ, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଅପତ୍ୟ, ସ୍ନେହ, ଜନ୍ମ, ପିତା। ତ 42 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ହେବ ତୁମର ଅପତ୍ୟ। 43 ନମ୍ବର ପ୍ରଶ୍ନ, ଦୟା ଯୁକ୍ତ ବତ୍, ଦୟାବନ୍ତ, ଦୟାବତ, ଦୟାବାନ, ଦୟାବତ। ତାର ସଠିକ ଉତ୍ତର ହେବ ଅପସନ୍ ସି ତୁମର ଦୟାବାନ। 44 ନମ୍ବର ପ୍ରଶ୍ନ ପିଲାଏ, କର୍ମକାରକରେ କେଉଁ ବିଭକ୍ତି ହୁଏ? ତ ଏହାର ସଠିକ ଉତ୍ତର ତୁମର ହେବ କେଉଁଟା? ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। ତ ଦ୍ୱିତୀୟ ହେବ ସଠିକ ଉତ୍ତର। 45 ନମ୍ବର, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? କର୍ମବାଚ୍ୟରେ, ମୂଲ୍ୟ ଅର୍ଥରେ, ତୁଳନା ଅର୍ଥରେ, ସ୍ୱଭାବ ଅର୍ଥରେ। ତ ସଠିକ ଉତ୍ତର ମୂଲ୍ୟ ଅର୍ଥରେ ହେବ ଏହାର କରେକ୍ଟ ଆନ୍ସର। 46 ନମ୍ବର ପ୍ରଶ୍ନ, କ୍ଷମାର ସାଗର ଉଭୟ ପଦର କି ସମ୍ବନ୍ଧ ଅଛି? ରୂପକ, କାର୍ଯ୍ୟକାରଣ, ଅଙ୍ଗାଙ୍ଗୀ ଭାବ, କିଛି ନାହିଁ। ତ 46 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ରୂପକ। 47 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗର ବ୍ୟବହାର ହୋଇଛି? ନିପୁଣ, ନିର୍ମଳ, ନିବାରଣ, ନିଯୁକ୍ତ। ତ ଏହାର ସଠିକ ଉତ୍ତର 47 ନମ୍ବର କ'ଣ ହେବ? ଅପସନ୍ ବି ନିର୍ମଳ। 48 ନମ୍ବର ପ୍ରଶ୍ନ, ଘନଶ୍ୟାମର ବିଗ୍ରହ ବାକ୍ୟଟି ଲେଖ। ଘନ ଶ୍ୟାମ, ଯେ ଘନ ସେ ଶ୍ୟାମ, ଘନ ପରି ଶ୍ୟାମ, ଶ୍ୟାମ ପରି ଘନ। ତ 48 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି ହେବ ଘନ ପରି ଶ୍ୟାମ। କ୍ୱେଶ୍ଚିନ୍ ନମ୍ବର 49 ପିଲା, ଜଗତଯୁକ୍ତ ଜନର ସନ୍ଧି ଶବ୍ଦଟିକୁ ବାଛ। ତାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ଜଗଜ୍ଜନ। 50 ନମ୍ବର ପ୍ରଶ୍ନ ତଥା ଅବଜେକ୍ଟିଭ ପ୍ରଶ୍ନର ଶେଷ ପ୍ରଶ୍ନ କହିଛି, ଆରିସା କି ପ୍ରକାର ଶବ୍ଦ? ତ ଏହାର ସଠିକ ଉତ୍ତର ଆମେ ଦେଖିବା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏହାର ସଠିକ ଉତ୍ତର ହେବ କ'ଣ? ଏଇଟା ଦେଶଜ ଶବ୍ଦ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମର ନବମ ବୋର୍ଡ଼ ଆନୁଆଲ୍ ଏକ୍ଜାମର କ'ଣ ନା ସାହିତ୍ୟର ଅବଜେକ୍ଟିଭ ପ୍ରଶ୍ନପତ୍ର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ପରୀକ୍ଷାରେ ଆସିବା ଭଳି ପ୍ରଶ୍ନପତ୍ର। ଆକୁ ଯଦି ତୁମେ ଭଲସେ ଅଭ୍ୟାସ କରୁଛ, ତୁମ ପରୀକ୍ଷା ନିହାତି ଭଲ ହେବ। ତେଣୁ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କର, କାରଣ ପ୍ରତିବର୍ଷ ଯେଉଁ ପ୍ରଶ୍ନ ବାର ବାର ବୋର୍ଡ଼ ଏକ୍ଜାମରେ ଆସିଥାଏ, ସେଇ ପ୍ରଶ୍ନକୁ ନେଇକି ହିଁ ଏ ଭିଡ଼ିଓଟି ରହିଛି। ତଥା ତୁମେ ଆକୁ ଯଦି ଭଲସେ ଅଭ୍ୟାସ କରିବ, ନିହାତି ତୁମ ପରୀକ୍ଷା ସିଓର ବହୁତ ବଢ଼ିଆ ହେବ।